ନବୀନଙ୍କ ଭିଜନକୁ ପୁଣି କେନ୍ଦ୍ରର ସାର୍ଟିଫିକେଟ। 5ଟି ସ୍କୁଲ ପରଫର୍ମାନ୍ସକୁ ପ୍ରଶଂସା। 2019-20 ଶିକ୍ଷାବର୍ଷରେ ପ୍ରଦର୍ଶନରେ 14ତମ ସ୍ଥାନ, 2023-24ରେ ବଡ଼ ଡିଆଁ ମାରି ପଞ୍ଚମ ପୋଜିସନ। ରାଜ୍ୟରେ କ୍ଷମତାକୁ ଆସିବା ପରେ ବିଜେପି ସରକାର ବାରମ୍ବାର 5ଟି ସ୍କୁଲ ବିରୋଧରେ ବର୍ଷି ଚାଲିଛି। ହେଲେ ଏଥର ବି ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ଭୁଲ ପ୍ରମାଣିତ କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଆରମ୍ଭ ହୋଇଥିବା ସ୍କୁଲ ରୂପାନ୍ତରଣ ପ୍ରକ୍ରିୟାକୁ ମିଳିଛି ଜାତୀୟ ମାନ୍ୟତା। ରାଜ୍ୟର ପ୍ରାୟ 7000 ସ୍କୁଲର ରୂପାନ୍ତରଣ କରିଥିଲେ ନବୀନ ସରକାର, ଯାହାର ଫଳସ୍ୱରୂପ କେନ୍ଦ୍ର ସରକାରଙ୍କ ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସରେ ଓଡ଼ିଶା ଜାତୀୟ ସ୍ତରରେ ପଞ୍ଚମ ସ୍ଥାନ ଅଧିକାର କରିଛି। ପରଫର୍ମାନ୍ସ ଗ୍ରେଡିଂରେ ଓଡ଼ିଶା ଜାତୀୟ ସ୍ତରରେ 595.6 ସ୍କୋର କରି 2023-24 ଶିକ୍ଷାବର୍ଷରେ ପ୍ରଚେଷ୍ଟା 3 ଗ୍ରେଡ୍ ହାସଲ କରିଛି। ପ୍ରଦର୍ଶନ, ପ୍ରଶାସନ ଆଉ ପରିଚାଳନା କ୍ଷେତ୍ରରେ 73ଟି ମାନଦଣ୍ଡକୁ ଆଧାର କରି କେନ୍ଦ୍ର ସରକାର ପରଫର୍ମାନ୍ସ ଗ୍ରେଡେସନ କରିଥାନ୍ତି। ଛାତ୍ରଛାତ୍ରୀଙ୍କ ଶିକ୍ଷାଗତ ଦକ୍ଷତା ବୃଦ୍ଧି ଜରିଆରେ ହିଁ ସଶକ୍ତ ଓଡ଼ିଶା ଗଠନ କରାଯାଇପାରିବ ବୋଲି ନବୀନ ସବୁବେଳେ କହି ଆସୁଥିଲେ। ସେଇଥିପାଇଁ ସେ ସ୍କୁଲ ଭିତ୍ତିଭୂମିକୁ ସୁଦୃଢ଼ କରିଥିଲେ। ସ୍କୁଲ ଶିକ୍ଷାରେ ଓଡ଼ିଶାକୁ ମିଳିଥିବା ଏହି ସଫଳତା ପାଇଁ ନବୀନ ସବୁ ଶିକ୍ଷାର୍ଥୀ, ଶିକ୍ଷକ, ଅଭିଭାବକ ଓ ରୂପାନ୍ତରଣ ପ୍ରକ୍ରିୟାରେ ସାମିଲ ଥିବା ସବୁ ପ୍ରଶାସନିକ ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଓଡ଼ିଶାର ଏହି ସଫଳତାକୁ ନବୀନ ତାଙ୍କ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି।
ସରକାର ଯାହା କରିଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ଯାହା କରିଥିଲେ, ସବୁ କଥାକୁ କେନ୍ଦ୍ର ସରକାର ପ୍ରଶଂସା କରିଛନ୍ତି। 5ଟି ସ୍କୁଲ ଯେଉଁଭଳି ଭାବରେ ହେଇଛି, ଆପଣ ଦେଖନ୍ତୁ, କମ୍ପ୍ୟୁଟର ସିଷ୍ଟମଠୁ ଆରମ୍ଭ କରି କ୍ଲାସ୍ ରୁମ୍ ପର୍ଯ୍ୟନ୍ତ ସମସ୍ତ କଥାକୁ କେନ୍ଦ୍ର ସରକାର ପ୍ରଶଂସା କରୁଥିଲା ବେଳେ ଏ ରାଜ୍ୟର କେନ୍ଦ୍ରର ଯେଉଁଭଳି ଭାବରେ ସମନ୍ୱୟ ରହିବା କଥା, ରାଜ୍ୟ ସରକାରଙ୍କର କେନ୍ଦ୍ର ସରକାର ସହିତ ସମନ୍ୱୟ ରହୁନାହିଁ। କେନ୍ଦ୍ର ସରକାର ତାଙ୍କ ବାଟରେ, ରାଜ୍ୟ ସରକାର ତାଙ୍କ ବାଟରେ। କେନ୍ଦ୍ର ସରକାର ଅନୁଭବ କରିଛନ୍ତି ଠିକ୍ ଯେ ରାଜ୍ୟ ସରକାର ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ଭଲ କାମ କରିଥିଲେ ଏବଂ ସବୁ ଜାଗାରେ ସବୁ କ୍ଷେତ୍ରରେ ପୁରସ୍କାର ପାଇଥିଲେ। ଏମାନେ ଯେଉଁମାନେ ରାଜ୍ୟରେ ଅଛନ୍ତି, ଏମାନେ ଛୋଟ ହୀନ ଚକ୍ରାନ୍ତ କରି ଛୋଟ ରାଜନୀତି ପାଇଁ ଏଭଳି ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେ ଜାଣନ୍ତୁ ତାଙ୍କ କେନ୍ଦ୍ର ନେତା କିଭଳି ଭାବରେ ପ୍ରଶଂସା କରୁଛନ୍ତି ନବୀନ ପଟ୍ଟନାୟକଙ୍କ ସରକାରଙ୍କୁ।
କେରଳକୁ ଦେଶର ସବୁଠାରୁ ଶିକ୍ଷିତ ରାଜ୍ୟର ମାନ୍ୟତା ମିଳିଛି। ହେଲେ କେନ୍ଦ୍ର ସରକାରଙ୍କ ରାଙ୍କିଙ୍ଗ ପରେ କେରଳକୁ ବି ପଛରେ ପକାଇ ଦେଇଛି ଓଡ଼ିଶା। 5ଟି ସ୍କୁଲ ବ୍ୟବସ୍ଥାରେ ସରକାରୀ ସ୍କୁଲ ପାଇଥିଲେ ଦାମୀ ଘରୋଇ ସ୍କୁଲର ସୁବିଧା। ଏହା ଜରିଆରେ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ବିଜ୍ଞାନ ପରୀକ୍ଷାଗାର, ସ୍ୱଚ୍ଛ ପରିମଳ ବ୍ୟବସ୍ଥା ସହ ଉତ୍ତମ କ୍ରୀଡ଼ାର ବାତାବରଣକୁ ଉପାନ୍ତ ସ୍କୁଲରେ ବି ପହଞ୍ଚାଇବାରେ ସକ୍ଷମ ହୋଇଥିଲେ ନବୀନ ସରକାର।
ଏଇ ଯେଉଁ ବିକାଶ, ଶିକ୍ଷା କ୍ଷେତ୍ରରେ ଯେଉଁ ବିକାଶ ଧାରା ସୃଷ୍ଟି ହେଇଥିଲା, ସେ ଶିକ୍ଷାର ବିକାଶ ଧାରାକୁ ବାସ୍ତବବାଦୀ ଦୃଷ୍ଟିକୋଣରେ ଆଖିରେ ରଖି ଆଗକୁ ଆହୁରି ଆଗେଇ ନେବା ପାଇଁ ମଧ୍ୟ ଉଦ୍ୟମ ହେବା ଉଚିତ ଏବଂ ଶିକ୍ଷା କ୍ଷେତ୍ରରେ ତୃଣମୂଳ ସ୍ତରର ଯେଉଁ ବାସ୍ତବତା, ତାକୁ ଦୃଷ୍ଟିକୁ ରଖି ଆହୁରି ଏହାକୁ କେମିତି ଓଡ଼ିଶାର ପିଲାମାନେ ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ପ୍ରତିଷ୍ଠିତ ହେବେ, ଯେଉଁ ଉଦ୍ୟମ ଆରମ୍ଭ ହୋଇଥିଲା, ଅତୀତରେ ଯେଉଁ ଉଦ୍ୟମ ଆରମ୍ଭ ହୋଇଥିଲା, ସେଇ ଉଦ୍ୟମ ଅବ୍ୟାହତ ରଖିବା ପାଇଁ ମୁଁ ସମସ୍ତଙ୍କୁ ଏବଂ ଜନଗଣଙ୍କୁ ନିବେଦନ କରୁଛି।
5ଟି ସ୍କୁଲ ଉନ୍ନତ ଶିକ୍ଷାଦାନର ପଦ୍ଧତି ଓ ପ୍ରଣାଳୀକୁ ପ୍ରତିପାଦନ କରିପାରିଛି, ଯାହା ଛାତ୍ରଛାତ୍ରୀମାନଙ୍କ ଶିକ୍ଷାଗତ ଆବଶ୍ୟକତାକୁ ପୂରଣ କରିବାରେ ସଫଳ ହୋଇଛି। ଶିକ୍ଷାର ଅଭିବୃଦ୍ଧିରେ 5ଟି ମଡେଲର ପ୍ରମୁଖ ଭୂମିକା ନେଇ ବିଭିନ୍ନ ସର୍ଭେ ସଂସ୍ଥା ବି ପୂର୍ବରୁ ମୋହର ମାରିସାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ।